ଉତ୍ତର ଓ ପଶ୍ଚିମ ଭାରତର ବିଭିନ୍ନ ସହରରେ ପ୍ରବଳ ଝଡ଼ ତୋଫାନରେ 31 ଜଣ ପ୍ରାଣ ହରାଇଛନ୍ତି। ପ୍ରବଳ ଝଡ଼ ତୋଫାନ ସହ କୁଆପଥର ମାଡ଼ ହୋଇଛି। ରାଜସ୍ଥାନରେ 9 ଜଣ ପ୍ରାଣ ହରାଇଥିବା ବେଳେ ମଧ୍ୟପ୍ରଦେଶରେ 13 ଜଣଙ୍କର ପ୍ରାଣହାନି ହୋଇଛି। ଆଜି ବି ଅଧିକାଂଶ ସ୍ଥାନରେ ଝଡ଼ ତୋଫାନର ଚେତାବନୀ ଦେଇଛି ପାଣିପାଗ ବିଭାଗ। ମଧ୍ୟପ୍ରଦେଶର ଝାବୁଆ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ହଠାତ୍ ପାଣିପାଗରେ ପରିବର୍ତ୍ତନ ହୋଇଥିଲା। ଝଡ଼ ତୋଫାନ ସହ କୁଆପଥର ମାଡ଼ ହୋଇଥିଲା। ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ତେବେ ରାଜସ୍ଥାନରେ ବି 9 ଜଣ ଲୋକ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଉଦୟପୁରରେ 800ରୁ ଅଧିକ ପୋଲ ଭାଙ୍ଗିଯାଇଥିବା ବେଳେ 70ରୁ ଅଧିକ ଟ୍ରାନ୍ସଫର୍ମର ନଷ୍ଟ ହୋଇଛି। ଗୁଜରାଟରେ 9 ଜଣ ପ୍ରାଣ ହରାଇଥିବା ବେଳେ ବ୍ୟାପକ ଫସଲ ନଷ୍ଟ ହୋଇଛି। ବିଶେଷକରି ଅହମ୍ମଦାବାଦ, ରାଜକୋଟ, ବନାସକାଣ୍ଠା, ଆନନ୍ଦ ଏବଂ ଖେରାରେ ଅଧିକ କ୍ଷୟକ୍ଷତି ହୋଇଛି। ଆଜି ବି ଝଡ଼ ତୋଫାନର ଆଲର୍ଟ ଜାରି କରାଯାଇଛି। ଏଭଳି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାସହ ଆହତଙ୍କ ପାଇଁ 50,000 ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି।